ଭାରତରେ ବ୍ରିଟେନର ନୂଆ କରୋନା ଷ୍ଟ୍ରେନ୍ ଚିହ୍ନଟ। 6 ଜଣଙ୍କଠାରେ ନୂଆ ଷ୍ଟ୍ରେନ୍ ମିଳିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଆଇସୋଲେସନ ରଖି ଆକ୍ରାନ୍ତଙ୍କ ଉପରେ ନଜର କରାଯାଉଛି କଣ୍ଟାକ୍ଟ ଟ୍ରେସିଂ।
ଶୈତାନ ସାଜିଲା ସ୍ୱାମୀ। ସୁନ୍ଦରଗଡ଼ ତଳସରା ସବଡେଗାରେ ସ୍ତ୍ରୀକୁ ମାରି ଘର ପଛପଟେ ସ୍ୱାମୀ ପୋତି ଦେଇଥିବା ଅଭିଯୋଗ। ଦୁର୍ଗନ୍ଧ ବାହାରିବା ପରେ ଜଣାପଡ଼ିଲା ଘଟଣା। ଘଟଣାସ୍ଥଳରେ ପୋଲିସର ଛାନଭିନ।
ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ଜଳେଶ୍ୱରରୁ ଆଣି ଖୋର୍ଦ୍ଧା ଜଙ୍କିଆରେ ଡିଲ୍ ବେଳେ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍। 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ।
ଅନୁଗୋଳ ପାଲଲହଡ଼ାରେ ବନ୍ଧୁକ ମୁନରେ ଦୁଇ ଜଣଙ୍କୁ ଅପହରଣ ଅଭିଯୋଗ। ରାସ୍ତା କାମରେ ନିୟୋଜିତ ଠିକା ସଂସ୍ଥାର ଦୁଇ ସୁପରଭାଇଜରଙ୍କୁ ନେଇଯାଇଛନ୍ତି ଅଜଣା ଦୁର୍ବୃତ୍ତ। ଥାନାରେ ଏତଲା।
ଛତିଶଗଡ଼ ଦନ୍ତେୱାଡ଼ାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀ ନିହତ। କିଛି ନକ୍ସଲ ଖସି ପଳାଇଥିବା ସୂଚନା। ଏବେ ବି ଚାଲିଛି ଅପରେସନ।
କର୍ଣ୍ଣାଟକ ବିଧାନ ପରିଷଦର ଉପବାଚସ୍ପତିଙ୍କ ସନ୍ଦେହଜନକ ମୃତ୍ୟୁ। ରେଳ ଧାରଣା କଡ଼ରୁ ମିଳିଲା ଧର୍ମେଗୌଡ଼ାଙ୍କ ମୃତଦେହ ଓ ସୁଇସାଇଡାଲ ନୋଟ୍। ମୃତ୍ୟୁର କାରଣକୁ ନେଇ ନାନା ଚର୍ଚ୍ଚା।
ବକ୍ସିଂ ଡେ ଟେଷ୍ଟରେ ଟିମ୍ ଇଣ୍ଡିଆର ବିଜୟ ପଞ୍ଚ। 8 ୱିକେଟ୍ର ଦମଦାର ବିଜୟ। Stand in captain Rahane man of the match. 1-1ରେ series ବରାବର।
62 ବର୍ଷରେ ପାଦ ଦେଲା ନନ୍ଦନକାନନ। ଆଜି ପ୍ରସ୍ଥାନ ପଥର ଉଦ୍ଘାଟନ କରିବେ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। କରାଯିବ ଦୁଇଟି ବାଘ ଶାବକଙ୍କ ନାମକରଣ।
ଏବଂ 9 ମାସ ପରେ ଖୋଲିଲା ଯାଜପୁରର ମା ବିରଜାଙ୍କ ମନ୍ଦିର। କୋଭିଡ ଗାଇଡଲାଇନ ମାନି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ଜାନୁଆରୀ 3ରୁ ଖୋଲିବ ଗଞ୍ଜାମର ତାରାତାରିଣୀ ମନ୍ଦିର।